ଜାତୀୟ ସିନେମା ଦିବସରେ ସିନେ ପ୍ରେମୀଙ୍କୁ ଭେଟି ଦର୍ଶକଙ୍କୁ ଧନ୍ୟବାଦ। ଆଜି ମନ ଇଚ୍ଛା ଦେଖନ୍ତୁ ଫିଲ୍ମ। ଗୋଟିଏ ଦିନ ଟିକେଟର ଦାମ ରହିଛି 75 ଟଙ୍କା। ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ ସ୍କ୍ରିନ୍, 75 ଟଙ୍କାରେ ମିଳୁଛି ଟିକେଟ୍। ସାରା ଭାରତବର୍ଷରେ ପାଳନ ହେଉଛି ଜାତୀୟ ସିନେମା ଦିବସ। ଦର୍ଶକଙ୍କ ପାଇଁ ଏକ ନିଆରା ଅନୁଭୂତି ଦେବାକୁ ଏପରି ପ୍ରୟାସ କରିଛନ୍ତି ମଲ୍ଟିପ୍ଲେକ୍ସ ମାଲିକ ସଂଘ। ପିଭିଆର୍, ଆଇନକ୍ସ, ସିନେପଲିସ୍, ସିନେପ୍ଲେକ୍ସ ସମେତ ସମସ୍ତ ବଡ଼ ସିନେମା ଥିଏଟରରେ ଯେକୌଣସି ଶୋର ଟିକେଟର ଦର 75 ଟଙ୍କା ରହିଛି। ଖାଲି ମଲ୍ଟିପ୍ଲେକ୍ସ ନୁହେଁ, ସାଧାରଣ ହଲ୍ ଅବା ଯାହାକୁ ସିଙ୍ଗଲ ସ୍କ୍ରିନ୍ ବି କୁହାଯାଉଛି, ସେଠି ବି 75 ଟଙ୍କା ରହିଛି ଟିକେଟର ମୂଲ୍ୟ। ତେବେ କରୋନା ପରେ ଭାଙ୍ଗି ଯାଇଥିଲା ସିନେମା ଶିଳ୍ପ, ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ କରୁଛି ଚେଷ୍ଟା। ପୁଷ୍ପା, ଆରଆରଆର୍, କେଜିଏଫ୍ 2 ଆଉ ଏବେ ବ୍ରହ୍ମାସ୍ତ୍ର ଭଳି ହଲ୍କୁ ଚଳଚଞ୍ଚଳ କରାଇ ଦେଇଛି। ତା ସହ ବହୁ ବର୍ଷ ଧରି ଅନେକ ସିନେମାକୁ ଲୋକେ ଥିଏଟରରେ ଦେଖୁଛନ୍ତି। ତେଣୁ ଦର୍ଶକଙ୍କୁ ଧନ୍ୟବାଦ ଜଣାଇବାକୁ ହଲ୍ ମାଲିକମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବର 3କୁ ଜାତୀୟ ସିନେମା ଭାବେ ପାଳନ କରିଥିଲା ଆମେରିକା। ଏହାକୁ ଅନୁସରଣ କରି ଭାରତରେ ବି ଏପରି ପାଳନ ହେଉଛି। ତେବେ କିଛି ମଲ୍ଟିପ୍ଲେକ୍ସର ଆରାମଦାୟକ ଓ ସ୍ୱତନ୍ତ୍ର ସିଟ୍ର ଏଭଳି ଦର ରହିଛି। ତାଛଡ଼ା ଆଜି ରିଲିଜ୍ ହୋଇଛି ବଲିଉଡର ଦୁଇଟି ଦମଦାର ମୁଭି। ନିକଟରେ ସୀତାରମନ ଭଳି ବଡ଼ ହିଟ୍ ଦେଇ ପାନ୍ ଇଣ୍ଡିଆରେ ଚର୍ଚ୍ଚାକୁ ଆସିଥିବା ଷ୍ଟାରର କ୍ରାଇମ୍ ସସ୍ପେନ୍ସ 2 ଓ ଆର୍ ମାଧବନଙ୍କର ଫିଲ୍ମ ଧୋକା। ଏହି ଦୁଇଟି ଫିଲ୍ମ ସମେତ ଦର୍ଶକେ ଅନ୍ୟ ଆଞ୍ଚଳିକ ଭାଷାରେ ସିନେମାର ମଜା ଆଜି 75 ଟଙ୍କାରେ ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।